ମନୋଜ ଆହୁଜାଙ୍କୁ ଦିଲ୍ଲୀରେ ଆବାସିକ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ। ମୁଖ୍ୟ ଶାସନ ସଚିବଙ୍କ ଅତିରିକ୍ତ ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। କାହା ନିର୍ଦ୍ଦେଶରେ ରାଜ୍ୟ ପ୍ରଶାସନିକ ମୁଖ୍ୟଙ୍କୁ ଏଭଳି ବିଚିତ୍ର ଦାୟିତ୍ୱ? ରାଜ୍ୟର ଶାସନ ଓ ପ୍ରଶାସନ କିଭଳି ଚାଲିଛି, ତାହା ଏହି ଗୋଟିଏ ବିଜ୍ଞପ୍ତିରୁ ସ୍ପଷ୍ଟ ହୋଇଯାଉଛି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଏହି ବିଜ୍ଞପ୍ତି ଅନୁସାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଅତିରିକ୍ତ ଭାବେ ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଆବାସିକ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ତେବେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ହେଉଛନ୍ତି ରାଜ୍ୟ ପ୍ରଶାସନ ଓ ଅମଲାଙ୍କ ମୁଖିଆ। ମୁଖ୍ୟ ଶାସନ ସଚିବ ସ୍ୱତନ୍ତ୍ର କ୍ଷମତା ଓ ପଦ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ସବୁ ବିଭାଗର ମୁଖ୍ୟମାନେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ କରିବେ। ତାଙ୍କ ପଦର ଗାରିମା ରକ୍ଷା କରିବା ସରକାରଙ୍କ କାମ। ହେଲେ ସେଥିରେ ଏକ ଖରାପ ପରମ୍ପରା ଯୋଡ଼ି ହୋଇଯାଇଛି। ନିୟମ ଅନୁସାରେ ମୁଖ୍ୟ ଶାସନ ସଚିବ ପଦ ସହ ଅନ୍ୟ କୌଣସି ସ୍ୱୟଂଶାସିତ ସଂସ୍ଥା, ଯେପରିକି ରାଜ୍ୟ ପ୍ରଦୂଷଣ ବୋର୍ଡ ଆଦିର ସେ ଦାୟିତ୍ୱରେ ରହିପାରିବେ। ହେଲେ ମୁଖ୍ୟ ଆବାସିକ କମିଶନର ଭଳି ଏକ ପଦରେ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତିକୁ ସମୀକ୍ଷକଙ୍କ ମହଲରେ ଅପରିପକ୍ୱ ବୋଲି କୁହାଯାଉଛି। ଆବାସିକ କମିଶନର ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ କରିବା କଥା। ହେଲେ ଏବେ ମନୋଜ ଆହୁଜା ଆବାସିକ କମିଶନର ହୋଇଥିବାରୁ ସେ କ'ଣ ନିଜେ ନିଜକୁ ରିପୋର୍ଟ କରିବେ କି ବୋଲି ପ୍ରଶ୍ନ ଉଠିଛି। ଏପରି ଏକ ବିଜ୍ଞପ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା କାର୍ଯ୍ୟାଳୟ ବାହାରର କେଉଁ ବ୍ୟକ୍ତିଙ୍କ ନିର୍ଦ୍ଦେଶ, ତାହା ଏବେ ପାୱାର କରିଡରରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।